ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀ ଲୀଳା ଘଟିବ ପୃଥିବୀ ପୃଷ୍ଠରେ, ଆମରି ପବିତ୍ର ଭାରତବର୍ଷରେ, ଉତ୍କଳ ପ୍ରଦେଶରେ। ଏହି ସମ୍ବନ୍ଧରେ ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେସବୁ କଥାମୃତକୁ ଭବିଷ୍ୟ ମାଳିକା ଶାସ୍ତ୍ରରୁ କାଢ଼ି ଆଣି ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଆମମାନେ ଉଦ୍ୟମରତ ଅଟୁ। ତେବେ ଆଜି ଆମେ ଶୁଣିବା ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କର 13 ଜନ୍ମ ଶରଣ ପୁସ୍ତକରେ ଆଉ କ'ଣ କ'ଣ କଥା ଉଲ୍ଲେଖ ରହିଛି। ତେବେ ଆମେ ଗତ ଏପିସୋଡ଼ରେ ଶୁଣିଥିଲେ ଯେ ଜଣେ ନର ଅଙ୍ଗରେ ବା ଜଣେ ଗୁରୁଙ୍କ ଅଙ୍ଗରେ ସ୍ୱୟଂ ଠାକୁରଙ୍କର କଳିଶେଷକୁ ଆଗମନ ଘଟିବ। ସେ ଗୁରୁ କେବେ ବି ପ୍ରକାଶ କରିବେ ନାହିଁ ଯେ ତାଙ୍କ ଅଙ୍ଗରେ ସ୍ୱୟଂ ଠାକୁରଙ୍କର ବସବାସ ଘଟିଛି। ତେବେ ଠାକୁର ମହାଗୁପ୍ତରେ ଆସି ତାଙ୍କ ଅଙ୍ଗରେ ଏହି ଉତ୍କଳ ପ୍ରଦେଶରେ ରାହାସ ମହାରାହାସ ରଚିବେ, ଯାହାକି ଜନସମାଜକୁ ସମ୍ପୂର୍ଣ୍ଣ ଅଗୋଚର ରହିବ। କେହି ଏ ବିଷୟରେ କିଛି ଜାଣିପାରିବେ ନାହିଁ। ଭକ୍ତମାନେ ମଧ୍ୟ ବଣା ହେବେ, ସେମାନେ ମଧ୍ୟ ଜାଣିପାରିବେ ନାହିଁ। କିନ୍ତୁ ଠିକଣା ସମୟରେ ସ୍ୱୟଂ ଠାକୁର ତାଙ୍କ ଅଙ୍ଗରୁ ପ୍ରକଟ ହୋଇ ଜଗତବାସୀଙ୍କୁ ଦର୍ଶନ ଦେବେ, ଯାହାଫଳରେ କି ସେ ଗୁରୁ ଚିହ୍ନା ପଡ଼ିବେ ଓ ସ୍ୱୟଂ ଠାକୁର ମଧ୍ୟ ତାଙ୍କ ଅଙ୍ଗରେ ଥାଇ ଚିହ୍ନା ପଡ଼ିବେ। ଏଇଭଳି ଘଟଣା କଳିଶେଷକୁ ଘଟିବ। ତେବେ ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତ ହେବେ ବୋଲି ଯେଉଁ କଥା ବର୍ଣ୍ଣନା କରାଯାଇଛି, ଆମେ ଯଦି ଦେଖିବା ତେବେ ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଜ୍ୟେଷ୍ଠ ଭ୍ରାତ ହୋଇଥିଲେ ଓ ଲକ୍ଷ୍ମଣ କନିଷ୍ଠ ଭ୍ରାତ ହୋଇଥିଲେ। ପୁଣି ସମୟକ୍ରମେ ଦ୍ୱାପର ଯୁଗରେ ପ୍ରଭୁ ବଳଭଦ୍ର ହେଲେ ଜ୍ୟେଷ୍ଠ ଭ୍ରାତ ଓ ଅବତାରୀ ପୁରୁଷ ଶ୍ରୀକୃଷ୍ଣ କନିଷ୍ଠ ଭ୍ରାତ ହୋଇଥିଲେ। କିନ୍ତୁ କଳିଯୁଗ ଶେଷ ବେଳକୁ ଯେତେବେଳେ ଦାରୁ ବିଗ୍ରହରୁ ନର ବିଗ୍ରହ ଧାରଣ କରିବେ, କଳ୍କୀ ଲୀଳାଖେଳା ବେଳକୁ କଳ୍କୀରାମ ଯେହେତୁ ଆସିବେ, ତେଣୁ ସେ ଜ୍ୟେଷ୍ଠ ଭ୍ରାତ ହେବେ ଓ ବଳଭଦ୍ର ପ୍ରଭୁ କନିଷ୍ଠ ଭ୍ରାତ ହେବେ ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେଣୁ ଜଗନ୍ନାଥ ଜ୍ୟେଷ୍ଠ ଭ୍ରାତ ହେବା କଥା ଏଇଥିପାଇଁ ଲେଖାଯାଇଛି। ତେବେ ଏଥିରେ କିଛି କଥା ନାହିଁ। ଭକ୍ତ ଭଗବାନ ଦୁହେଁ ମିଶି ଲୀଳାଖେଳା କରିବେ କଳିଶେଷକୁ। ତେବେ ତାଙ୍କ ଭିତରେ କୋଟି କୋଟି ସମ୍ପର୍କ ଗଢ଼ି ଉଠିବ। ସେଥିରୁ ଅଳ୍ପ କିଛି ସମ୍ପର୍କକୁ ବର୍ଣ୍ଣନା କରାଯାଇଛି ଭବିଷ୍ୟ ମାଳିକା ଶାସ୍ତ୍ରରେ। ଜଣେ ବିଦେଶୀ ଭବିଷ୍ୟତ ବକ୍ତା ତାଙ୍କ ଭବିଷ୍ୟବାଣୀରେ ଲେଖିଛନ୍ତି, ଯେଉଁ ମହାପୁରୁଷ କଳିଶେଷକୁ ଭାରତବର୍ଷରେ ଆସିବେ, ତାଙ୍କ ସହିତ ଆତ୍ମା ପରମାତ୍ମାର ଯେଉଁ ମହାସମ୍ପର୍କ ଘଟିବ, ସେଥିରେ ନୂଆ ନୂଆ ତତ୍ତ୍ୱମାନ ପ୍ରକାଶ ପାଇବ। ଅତି ନୂତନ ତତ୍ତ୍ୱମାନ ତାଙ୍କଠି ଦେଖାଯିବ ଆତ୍ମା ପରମାତ୍ମାର ମିଳନରେ। ତେବେ ଏଇସବୁ ତତ୍ତ୍ୱକୁ ଆମ ଓଡ଼ିଶାର ପଞ୍ଚସଖାମାନେ ଲେଖିଯାଇଛନ୍ତି। ସେମାନେ କେଉଁଠି ବର୍ଣ୍ଣନା କରିଛନ୍ତି ଯେ ଭକ୍ତ ଭଗବାନ ଦୁହେଁ ଏକ ଅଙ୍ଗ ହୋଇ ଲୀଳା କରିବେ, କେଉଁଠି ପୁଣି ଲେଖିଛନ୍ତି ଯେ ଗୁରୁ ଠାକୁର ରୂପରେ ଲୀଳା ଖେଳା ହେବ, କେଉଁଠି ପୁଣି ବର୍ଣ୍ଣନା କରିଛନ୍ତି ଦୁଇ ଭାଇ ଜଗନ୍ନାଥ ବଳଭଦ୍ର ଏକାତ୍ମ ହୋଇ କଳିଶେଷକୁ ଲୀଳାଖେଳା କରିବେ, ଯେଉଁଠିକି ଜଗନ୍ନାଥ ମହାପ୍ରଭୁ ପରିଚାର ସାଜିବେ, ବଳଭଦ୍ର ରାଜା ହେବେ। ପୁଣି ଲେଖିଛନ୍ତି ପିତା ପୁତ୍ର ରୂପରେ ଲୀଳାଖେଳା ହେବ। ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସ୍ରଷ୍ଟା, ତେଣୁ ତାଙ୍କଠୁ ଯେଉଁ ଅଂଶ ପ୍ରତିମା ଆସିବେ, ଭକ୍ତ ରୂପରେ ଜନ୍ମ ନେବେ, ସେ ହେଲେ ତାଙ୍କର ସନ୍ତାନ ବା ପୁତ୍ର। ପୁଣି ଯେହେତୁ ଭକ୍ତଠୁ ଭଗବାନଙ୍କର ଜାତ ହେଉଛି ବା ଭକ୍ତ ଅଙ୍ଗରେ ଅଯୋନି ସମ୍ଭୂତ ପ୍ରକ୍ରିୟାରେ ସ୍ୱୟଂ ଭଗବାନ ଜାତ ନେଉଛନ୍ତି, ତେଣୁ ଏଠି ଭକ୍ତ ପିତା ପାଲଟି ଯାଇଛନ୍ତି, ସ୍ୱୟଂ ଭଗବାନ ତାଙ୍କର ସନ୍ତାନ। ପୁଣି କୁହାଯାଇଛି ଯେ ସେ ଭକ୍ତ ନିଜେ ପ୍ରେମ ସ୍ୱରୂପିଣୀ ରାଧା, ରାଧା ପୁଲିଙ୍ଗ ରୂପରେ ଜନ୍ମ ନେଇଥିବେ, ତାଙ୍କରି ଅଙ୍ଗରେ ସ୍ୱୟଂ ଠାକୁରଙ୍କର ଆଗମନ ଘଟିବ। ତେଣୁ ଏଭଳି ଅନେକ ସମ୍ପର୍କକୁ ରଖି ବର୍ଣ୍ଣନା କରାଯାଇଛି। ପୁଣି ସନ୍ଥ ହାଡ଼ିଦାସ ତାଙ୍କ ଲେଖାରେ ଲେଖିଛନ୍ତି, ଯିଏ କୁମର ହେଇକି ଜନ୍ମ ନେଇଥିବେ ସେ ବୈଷ୍ଣବ, ସେ ନିଜେ ପ୍ରେମଲକ୍ଷ୍ମୀ ହୋଇଥିବେ। ତେଣୁ ଏସବୁ ମହାସମ୍ପର୍କକୁ ସମସ୍ତେ ବୁଝିପାରିବେ ନାହିଁ ବୋଲି ହାଡ଼ିଦାସ ଅତି କଟାକ୍ଷ ଭାବରେ ବର୍ଣ୍ଣନା କରିଛନ୍ତି। ଏ ମହାଭକ୍ତି ଭାବର ଅଧ୍ୟାୟକୁ ସେ ନିଜ ଲେଖାରେ ଲେଖିଛନ୍ତି ଯେ ଯେଉଁ ବ୍ୟକ୍ତି ଯଦି 4 ଯୁଗ ଧରି ଠାକୁରଙ୍କର ପାଦପଦ୍ମ ସେବା କରିଥାଏ, ତେବେ ହୁଏତ ସେ ଏ ମହା ଅଧ୍ୟାୟ ବା ଏ କଳ୍କୀ ରସାମୃତରୁ କିଛି କଥା ବୁଝିପାରିବ, ନଚେତ୍ ସମସ୍ତେ କଦାପି ଏସବୁ କଥାମୃତକୁ ବୁଝିପାରିବେ ନାହିଁ। ଏହା ଏଭଳି ମହାରହସ୍ୟମୟ ମହା ଅଲୌକିକମୟ କଥାବସ୍ତୁ ଅଟେ। ଜଣେ ବ୍ୟକ୍ତି ବା ଜଣେ ଭକ୍ତ ବା ଜଣେ ନର ଅଙ୍ଗକୁ ଧରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳିଶେଷକୁ ଯେଉଁ କଳ୍କୀ ଲୀଳାର ରଚନା ଘଟିବ, ତାକୁ ସମସ୍ତେ ବୁଝିବା ସହଜସାଧ୍ୟ ନୁହେଁ। ଏପରିକି ଏ କଥା ଦେବତାମାନଙ୍କୁ ମଧ୍ୟ ଅଗୋଚର ଘଟିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ଅଛି। ନର, ଅସୁର, ଯକ୍ଷ, କିନ୍ନର, ସାଧୁ, ସନ୍ଥ, ଏପରିକି ବ୍ରହ୍ମା, ବିଷ୍ଣୁ, ଶିବ ମଧ୍ୟ ଏସବୁ ବିଷୟରେ ଜାଣିପାରିବେ ନାହିଁ। ମର୍ତ୍ତ୍ୟ ଭକ୍ତଙ୍କୁ କରିଠାବ ଧର୍ମ ପ୍ରକାଶିଲେ ଦୁର୍ଲଭ।
ମହାପୁରୁଷ ଅଚ୍ୟୁତାନନ୍ଦ ନିଜ ଅନାଦି ସଂହିତା ପୁସ୍ତକରେ ଏ କଥାକୁ ଲେଖିଛନ୍ତି। ସେଇ ଯେଉଁ ମର୍ତ୍ତ୍ୟ ଭକ୍ତ, ଯିଏ ଠାକୁରଙ୍କର ଅଙ୍ଗଧାରୀ ବା ଅଙ୍ଗ କଳେବର ବା ଅଂଶ କଳେବର, ଦାରୁ କଳେବରରୁ ନର କଳେବର ଠାକୁର ହେବା ପାଇଁ ଯେଉଁ ମାନବ ଅଙ୍ଗକୁ ବା ଯେଉଁ ଭକ୍ତ ଅଙ୍ଗକୁ ବ୍ୟବହାର କରିବେ, ସେଇ ଭକ୍ତ ଅତି ସାଧାରଣ ଭାବରେ ମାନବ ରୂପରେ ଜନ୍ମ ନେଇଥିବେ। ଆମରି ପୃଥିବୀ ପୃଷ୍ଠରେ ଆମରି ହଜାର କୋଟି ଜନତାଙ୍କ ମଧ୍ୟରୁ ସେ ଜଣେ ହୋଇଥିବେ, କିନ୍ତୁ ତାଙ୍କୁ କେହି ବି ଚିହ୍ନି ପାରିବେ ନାହିଁ। ଦୈବ ଦେବତାଦି ଅଜ୍ଞାତ ବୋଲି ଲେଖା ଅଛି। ତେଣୁ ଦୈବ ଦେବତା ଆଦି ମାନଙ୍କୁ ମଧ୍ୟ ଏକଥା ଅଜ୍ଞାତ ଥିବ। ତାଙ୍କୁ କେବଳ ମହାପ୍ରଭୁ ଠାବ କରିବେ। ମର୍ତ୍ତ୍ୟ ଭକ୍ତକୁ କରି ଠାବ। ତେଣୁ ଏଠି ମହାପ୍ରଭୁ ନିଜେ ତାଙ୍କୁ ଠାବ କରି ତାଙ୍କ ସହିତ ତାଙ୍କର ଲୀଳାଖେଳା କରିବେ ଓ ତାଙ୍କ ଅଙ୍ଗକୁ ଆଗମନ ହେବାର ନିଜର ପଥ ପରିଷ୍କାର କରିବେ ଓ ସମୟ ଅନୁସାରେ ମହାଗୁପ୍ତରେ ଆସି ତାଙ୍କ ଅଙ୍ଗରେ ବସବାସ କରିବେ। ତେଣୁ ଭକ୍ତ ଭଗବାନ ବା ଗୁରୁ ଠାକୁର ବା ଅଂଶ ପ୍ରତିମ ଓ ସ୍ୱୟଂ ପୂର୍ଣ୍ଣବ୍ରହ୍ମ, ଏ ଯେଉଁ ମହା ପ୍ରେମଗାଥା କଳିଶେଷକୁ ଗଢ଼ି ଉଠିବ, ଏସବୁ ବିଷୟରେ ସମ୍ପୂର୍ଣ୍ଣ ବୁଝି ହେବ ନାହିଁ। ସନ୍ଥ ହାଡ଼ିଦାସଙ୍କ ମତରେ ଆମମାନେ କିଛି କିଛିଟା କଥାକୁ ବୁଝିପାରିବା, ସମ୍ପୂର୍ଣ୍ଣ କଥାକୁ କଦାପି ବୁଝିପାରିବା ନାହିଁ। ତେଣୁ ଯେଉଁ ସମ୍ପର୍କ କଥା ବର୍ଣ୍ଣନା କରାଯାଇଛି, ତାହା ଠାକୁରଙ୍କର ଏକ ପ୍ରକାରର ତାଙ୍କ ନିଜସ୍ୱର ଲୀଳାଖେଳାର କିୟଦଂଶ ମାତ୍ର ଅଟେ। ତେଣୁ ଅଚ୍ୟୁତ ଜଗନ୍ନାଥ କଳିଯୁଗରେ ବିଷ୍ଣୁ ସ୍ୱରୂପ ହୋଇ ବିହାର କରିବେ, ଏଇଭଳି ମହାପ୍ରଭୁଙ୍କର ଲୀଳାଖେଳା ବିହାଣ ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ସବୁବେଳେ ଜଣେ ଆସନ୍ତି, ତେବେ ଏଥର ଦୁଇ ଜଣ ଆସିବେ। କାରଣ ନିରାକାର ନରାକାର ହେବାକୁ ହେଲେ ଆଉ ଜଣଙ୍କର ଆବଶ୍ୟକତା ପଡ଼ିବ। ସେ ଜଣକ ଠାକୁରଙ୍କର ସ୍ୱୟଂ ଅଂଶ କଳେବର ହିଁ ଅଟନ୍ତି। ତେଣୁ ଏହା ଯୁଗ ଶେଷକୁ ଘଟିବ। ଏ ବିଷୟରେ କେବଳ ଆମ ଓଡ଼ିଶାର ନୁହଁ, ସାରା ବିଶ୍ୱର, ଆମ ଭାରତବର୍ଷର ସବୁ ଭବିଷ୍ୟତ ବକ୍ତାମାନେ ବର୍ଣ୍ଣନା କରିଛନ୍ତି। ଜଣେ ମହାପୁରୁଷ କଳିଶେଷକୁ ଆଗମନ କରିବେ ଓ ତାଙ୍କୁ ନେଇ ଭଗବାନଙ୍କର ଲୀଳାଖେଳା ଘଟିବ। ସେ ହିଁ ପୃଥିବୀର ରକ୍ଷାକର୍ତ୍ତା ସାଜିବେ, ସାରା ଭକ୍ତକୁଳଙ୍କୁ ଉଦ୍ଧାର କରିବେ, ପୃଥିବୀକି ଏ ମହାପ୍ରଳୟରୁ ରକ୍ଷା କରିବେ। ସାରା ବିଶ୍ୱବାସୀ ତାଙ୍କ ପାଦପଦ୍ମରେ ଶରଣ ଯାଇ ଏ ଭବସାଗରରୁ ତରିଯିବେ। ତେବେ ଆଜି ଆମେ ଶୁଣିବା ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୁସ୍ତକରେ ଆଉ କ'ଣ କଥା ଉଲ୍ଲେଖ ରହିଛି। ଶିଷ୍ୟ ରାମଦାସ ନିଜ ଗୁରୁଙ୍କୁ ପଚାରୁଛନ୍ତି ଯେ କେଉଁ ଦେବତାଙ୍କୁ ପୂଜିଲେ ଆମମାନେ କଳି ଶେଷରେ ଉଦ୍ଧାର ପାଇପାରିବା ବା ଏ ଭବସାଗରରୁ ତରିଯିବା। ତେବେ ଏଠି ମହାପୁରୁଷ କ'ଣ ଉତ୍ତରରେ କହୁଛନ୍ତି, ତାକୁ ଆମେ ଶୁଣିବା। କହେ ରାମଦାସ କରପତ୍ର ଯୋଡ଼ି, କହନ୍ତୁ ଗୁରୁ ଦେବତା। କହେ ରାମଦାସ କରପତ୍ର ଯୋଡ଼ି, କହନ୍ତୁ ଗୁରୁ ଦେବତା, କେଉଁ ଦେବତାଙ୍କୁ ଭଜନ କରିଲେ ନ ବାଧିବ ବିଶ୍ୱଚିନ୍ତା। ତେଣୁ ଏଠି ଶିଷ୍ୟ ରାମଦାସ ଗୁରୁ ଅଚ୍ୟୁତାନନ୍ଦଙ୍କୁ ପ୍ରଶ୍ନ କରୁଛନ୍ତି ଯେ କେଉଁ ଦେବତାଙ୍କୁ ଭଜନ କରିଲେ ନ ବାଧିବ ବିଶ୍ୱଚିନ୍ତା, ବିଶ୍ୱଚିନ୍ତା ବାଧିବ ନାହିଁ ମଣିଷକୁ କେଉଁ ଦେବତାଙ୍କୁ ପୂଜା କଲେ। କହନ୍ତି ଅଚ୍ୟୁତ ଶୁଣରେ ଭକତ, ସୁଖ ଶାନ୍ତି ବେନି ଦ୍ରବ୍ୟ, ସୁଖରେ ଐଶ୍ୱର୍ଯ୍ୟ ମିଳଇ ଅନେକ, ନ ପାଇବୁ ଶାନ୍ତି ଭାବ। ତେଣୁ ଅଚ୍ୟୁତ ନିଜ ଭକ୍ତଙ୍କୁ ବା ଶିଷ୍ୟ ରାମଦାସଙ୍କୁ କହୁଛନ୍ତି ଯେ ସୁଖ ଶାନ୍ତି ହେଉଛି ବେନି ଦ୍ରବ୍ୟ, ସୁଖରେ ଐଶ୍ୱର୍ଯ୍ୟ ମିଳଇ ଅନେକ, ନ ପାଇବୁ ଶାନ୍ତି ଭାବ। ତେଣୁ ସୁଖରେ ଐଶ୍ୱର୍ଯ୍ୟ ମିଳିଯିବ, କିନ୍ତୁ ଶାନ୍ତି ଭାବ ମିଳିବ ନାହିଁ। ଏକା ନିରାମୟ ନିର୍ବିକାର ଚିନ୍ତା ଆକାଶ ପରାୟ ହୋଇ, ନିରାମୟ ଜନ ସଂକଳ୍ପ ତେଜିଲେ ବ୍ରହ୍ମାନନ୍ଦ ସୁଖ ପାଇ। ଏକା ବ୍ରହ୍ମାନନ୍ଦ ମିଳନ୍ତି ଗୋବିନ୍ଦ ଗୁରୁ ସେବା ବିନୁ ଆନ, ସଦ୍ଗୁରୁ ସେବା କରିଲେ ନନ୍ଦନ ମିଳଇ ସେ ଶାନ୍ତି ସ୍ଥାନ। ତେଣୁ କେଉଁ ଦେବତାଙ୍କୁ ପୂଜା କଲେ ଆମେମାନେ ଶାନ୍ତି ଲାଭ କରିପାରିବା, ଭବସାଗରରୁ ସହଜରେ ତରିଯାଇପାରିବା? ଏଠି ମହାପୁରୁଷ ଅଚ୍ୟୁତାନନ୍ଦ ନିଜ ଶିଷ୍ୟ ରାମଦାସଙ୍କୁ ବୁଝାଇଛନ୍ତି ଯେ ସଦ୍ଗୁରୁ ସେବା କରିଲେ ନନ୍ଦନ ମିଳଇ ସେ ଶାନ୍ତି ସ୍ଥାନ। ତେଣୁ ସେ ଶାନ୍ତି ସ୍ଥାନ କିଭଳି ଭାବରେ ମିଳିବ ନା ସଦ୍ଗୁରୁଙ୍କର ପାଦାଶ୍ରୟ ନେବାକୁ ପଡ଼ିବ। ସଦ୍ଗୁରୁଙ୍କର ପାଦାଶ୍ରୟ ନେଲେ ହିଁ ଆମେମାନେ ସହଜରେ ଭଗବାନଙ୍କୁ ପାଇପାରିବା, ଭଗବାନଙ୍କର କୃପା ଆଶୀର୍ବାଦ ଲାଭ କରିପାରିବା। ଏକା ବ୍ରହ୍ମାନନ୍ଦ ମିଳନ୍ତି ଗୋବିନ୍ଦ ଗୁରୁ ସେବା ବିନୁ ଆନ। ତେଣୁ ଗୁରୁ ସେବା ବିନୁ ଆଉ ଆନ ବାଟ ନାହିଁ। ଗୋବିନ୍ଦଙ୍କର ଯେଉଁ ବ୍ରହ୍ମାନନ୍ଦ ପାଇବାକୁ ହେଲେ ଗୁରୁଙ୍କୁ ଧରିବାକୁ ପଡ଼ିବ, ଗୁରୁ ସେବା କରିବାକୁ ପଡ଼ିବ, ଗୁରୁଙ୍କର ପାଦାଶ୍ରୟ ନେବାକୁ ପଡ଼ିବ। ଗୁରୁଙ୍କର ଆଶ୍ରୟ ନେଲେ ହିଁ ଆମେମାନେ ସେ ଭଗବତ ଆନନ୍ଦକୁ ପ୍ରାପ୍ତି କରିପାରିବା ସହଜରେ, ଗୁରୁଙ୍କର କୃପା ଆଶୀର୍ବାଦ ଲାଭ କରି ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ନିଜ ଶିଷ୍ୟ ରାମଦାସଙ୍କୁ ବୁଝାଇଛନ୍ତି ବା ନିଜ ଶିଷ୍ୟର ସଂଶୟକୁ ମୋଚନ କରିଛନ୍ତି ଏଠାରେ। ଅଚିନ୍ତ୍ୟ ପୁରୁଷ ଅଟନ୍ତି ସେ ଗୁରୁ, ଯାର ନାମ ମହାମେରୁ, ତୁଳାଠାରୁ ସେହୁ ହାଲୁକା ଅଟନ୍ତି, ପର୍ବତ ଠାରୁ ସେ ଗରୁ। ଏଠି ସେ ବର୍ଣ୍ଣନା କଲେ ଯେଉଁ ଗୁରୁ କଳିଶେଷକୁ ଆସିବେ, ଯେଉଁ ଗୁରୁଙ୍କ ଅଙ୍ଗରେ ଭଗବାନଙ୍କର ପଦାର୍ପଣ ଘଟିବ, ସେ ଗୁରୁ କେମିତି ହେଇଥିବେ ନା ଅଚିନ୍ତ୍ୟ ପୁରୁଷ ହେଇଥିବେ। ସେ ଗୁରୁ ଯାର ନାମ ମହାମେରୁ। ତୁଳାଠାରୁ ସେ ହାଲୁକା ଅଟନ୍ତି, ପର୍ବତ ଠାରୁ ସେ ଗୁରୁ। ସେ ତୁଳାଠାରୁ ହାଲୁକା ହେଇଥିବେ, ପର୍ବତ ଠାରୁ ଆହୁରି ଗରୁ ହେଇଥିବେ। ସମୁଦ୍ର ପରାୟ ଲୁଣିଆ ତା ଗୁଣ ବାହାରେ ଦେଖନ୍ତି ଜନ, ନିରହଙ୍କାରରେ ସେବିଲେ ତାହାଙ୍କୁ ମିଳେ କୈବଲ୍ୟ ବଚନ। ତାଙ୍କ ଗୁଣ ବାହାରରେ ଜନସମାଜ ଦେଖିବାକୁ ସମୁଦ୍ର ପରାୟ ଲୁଣିଆ, ତାଙ୍କ ପାଖରେ ପଶି ହେବନି ସହଜରେ, ଏତେ ଲୁଣିଆ ଗୁଣ ତାଙ୍କର। ଜନେ ବାହାରେ ଦେଖିବାକୁ ସେ ଏଭଳି ଭାବରେ ଥିବେ। ନିରହଙ୍କାରରେ ସେବିଲେ ତାହାଙ୍କୁ ମିଳେ କୈବଲ୍ୟ ବଚନ। ତେଣୁ ଆମେ ଯଦି ନିରହଙ୍କାରରେ ତାହାଙ୍କୁ ସେବିବା, ତାହେଲେ ସେ ଯେଉଁ କୈବଲ୍ୟ ବଚନ ତାଙ୍କ ତୁଣ୍ଡରୁ ଆମେମାନେ ପାଇବା, ଠାକୁରଙ୍କ ଶ୍ରୀମୁଖ ବଚନ ଯାହା ତାଙ୍କ ତୁଣ୍ଡ ଦେଇ ଆସୁଥିବ, ତାହେଲେ ଆମେ ସେଇ ବଚନରେ ହିଁ ଭବସାଗରରୁ ତରିଯିବା। ସେଇ ସଦ୍ଗୁରୁଙ୍କର ପାଦାଶ୍ରୟ ନେଲେ ସେହି ଗୁରୁ ପୃଥିବୀ ପୃଷ୍ଠକୁ ଆସିବେ କଳିଶେଷକୁ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେଇ ଗୁରୁଙ୍କ ବିଷୟରେ ହିଁ ପୋଥି ପୁରାଣ ଶାସ୍ତ୍ର ଆମର ଭବିଷ୍ୟ ମାଳିକା ଦୀର୍ଘ ହଜାର ବର୍ଷ ହେଲା ସାରା ଦେଶ ଦୁନିଆର ଭବିଷ୍ୟତ ବକ୍ତାମାନେ ବର୍ଣ୍ଣନା କରିଯାଇଛନ୍ତି। ଭାରତବର୍ଷରେ ହିଁ ସେ ମହାପୁରୁଷଙ୍କର ଆଗମନ ଘଟିବ। ସେ ମହାତ୍ମା ବା ଦେବାତ୍ମା ବା ସେ ଋଷି ମୁନି ସାଧୁ ସନ୍ଥ ଭକ୍ତ ଏମିତି ବିଭିନ୍ନ ବାଟରେ ବର୍ଣ୍ଣନା କରାଯାଇଛି ତାଙ୍କୁ ଯେ ସେ କଳିଶେଷକୁ ଆମର ପୃଥିବୀ ପୃଷ୍ଠରେ ଭାରତବର୍ଷରେ ପଦାର୍ପଣ କରିବେ। ଆମର ପଞ୍ଚସଖାମାନେ ଲେଖିଛନ୍ତି ସେ ଓଡ଼ିଶାରେ ଆସିବେ ବୋଲି ଭବିଷ୍ୟ ମାଳିକାରୁ ସୂଚନା ଦେଇଛନ୍ତି। ତେବେ ସେ ଗୁରୁ ଏଭଳି ହେଇଥିବେ ଯେ ତାଙ୍କର ଗୁଣ ବାହାରକୁ ଦେଖିଲେ ସମୁଦ୍ର ପରି ଲୁଣିଆ ହେଇଥିବ। ସମୁଦ୍ର ପାଣି ଆମେ ତୁଣ୍ଡରେ ଦେଇପାରିବା ନାହିଁ, ତେଣୁ ସେ ଗୁରୁଙ୍କୁ ଆମେ ସହଜରେ ଗ୍ରହଣ କରିପାରିବା ନାହିଁ। ତାଙ୍କ ଗୁଣ ଏତେ ଏତେ ଲୁଣିଆ ହେଇଥିବ ବାହ୍ୟରେ ଜନ ଦେଖିବାକୁ, ପୁଣି ସେ ତୁଳାଠୁ ହାଲୁକା, ପୁଣି ପର୍ବତଠୁ ଆହୁରି ଗରୁ ହେଇଥିବେ, ଏଭଳି ଭାବଧାରାର ହେଇଥିବେ। କିନ୍ତୁ ତାଙ୍କୁ ନିରହଙ୍କାରରେ ସେବିଲେ ଆମେ ତାଙ୍କଠୁ କୈବଲ୍ୟ ବଚନ ପାଇପାରିବା। ପୁଣି ଆହୁରି କ'ଣ କ'ଣ ତାଙ୍କ ପାଖରେ ଲକ୍ଷଣାଲକ୍ଷଣ ଥିବ ଆମମାନେ ଆଗାମୀ ଅଧ୍ୟାୟରେ ଶୁଣିବା। ତେଣୁ ଆମେ ଆଜି ଜାଣିଲେ ଯେ ଏଇଭଳି ଜଣେ ଗୁରୁ କଳିଶେଷକୁ ଆସିବେ, ଯାହାକୁ ଛଳରେ ଏଠି ରାମଦାସ ପଚାରିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଓ ଠାରଗାରରେ ମହାପୁରୁଷ ଚିହ୍ନେଇ ଦେଇଛନ୍ତି ଯେ କଳିଶେଷକୁ କାହାକୁ ପୂଜିଲେ ବା କାହା ଆଶ୍ରୟ ନେଲେ ଆମମାନେ ଭବସାଗରରୁ ତରିଯାଇପାରିବା। ଏଠି ସେ ପରିଷ୍କାର ଗୁରୁ ଶବ୍ଦର ନାମ ଧରିଛନ୍ତି ସଦ୍ଗୁରୁଙ୍କର, ଯେଉଁ ସଦ୍ଗୁରୁ କଳିଶେଷକୁ ଆସିବେ, ଯିଏ ଠାକୁରଙ୍କର ଅଙ୍ଗଧାରକ ହୋଇଥିବେ, ଯାହାଙ୍କ ବର୍ଣ୍ଣନା ଭବିଷ୍ୟ ମାଳିକାଠୁ ଆରମ୍ଭ କରି ସର୍ବତ୍ରରେ କରାଯାଇଛି। ସେହି ଗୁରୁଙ୍କର ପାଦପଦ୍ମରେ ଆଶ୍ରୟ ନେଲେ ହିଁ ଆମମାନେ ଭବସାଗରରୁ ତରିଯାଇପାରିବା। ସେଇ ଗୁରୁ ହିଁ ଆମମାନଙ୍କୁ ବାଟ ବତେଇବେ। ତେବେ ଆଉ କ'ଣ କ'ଣ ତାଙ୍କ ବିଷୟରେ ଲେଖାଯାଇଛି ଆମେ ଆମର ପରବର୍ତ୍ତୀ ଅଧ୍ୟାୟରେ 13 ଜନ୍ମ ଶରଣ ପୁସ୍ତକରୁ ଶୁଣିବା। ଆଜି ପାଇଁ ଏତିକି, ଧନ୍ୟବାଦ।